ଗାଇସ୍, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ସକାଳ 11ଟା ଆଉ ରୋଷେଇବାସ ସବୁ ସରିଗଲାଣି, କାହିଁକିନା ମୋ ସାଙ୍ଗମାନେ ଆସିବାର ଅଛନ୍ତି, ଫ୍ରେଣ୍ଡସ୍ ମାନେ ଫିଷ୍ଟ କରିବେ ବୋଲି, ଆଉ ସେ ଏବେ ଆସିଯିବେ। ଆଉ ସେଥିପାଇଁ ମୋ ରୋଷେଇବାସ ସରିଗଲାଣି, ମୁଁ ସକାଳୁ ସବୁ ସାରି ସାରିଲିଣି। ହଁ, ଏଇନା ବସିଛି, ସେମାନେ ଆସିବେ କେତେବେଳକୁ। ବୋଉ ବି ବାହାରେ ବସିଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ବୋଉର ଦେହ ଭଲ ନାହିଁ, ବୋଉ ବସିଛି। ନା, ମୁଁ କେକ୍
ସାରି ସାରିଲାଣି ସବୁ। କିଛି ରୋଷେଇ ପାଇଁ ଏଇନା ନାହିଁ। ଏଇନା ସେ ସାଙ୍ଗମାନେ ଆସିଲେ ଯାହା ଆମେ କରିକି ଇଏ କରିବୁ। ସେ ଆସନ୍ତୁ, ଆସିଲା ପରେ ଯାହା କରିବୁ। ଝିଅର ବୋତଲ ଫୁଟିଗଲାଣି। ମୁଁ ବି ରାତି ଆସିଲେ ବୋତଲ ଧୋଇ ନଥିଲି, ଏବେ ଧୋଇବି, ମାନେ ଫୁଟେଇଦେବି। ତ ପାଣି ବି ଏଠି ବସେଇ ଦେଇଛି, ପାଣି ଫୁଟିଯାଇଛି। ଆଉ ଏଠି ଭାତ ହେଇଯାଇଛି, ଆଉ ଏଠି ଡାଲି ଝିଅର ହେଇଯାଇଛି। ବୋଉ ପାଇଁ ମାଛ ତରକାରୀ କରି ଥୋଇ ଦେଇଛି ଏଠି। ବୋଉ ତରକାରୀ ଆଉ ଝିଅ ପାଇଁ ମାଛ ଭାଜି ଦେଇଛି। ଏଠି ଭାତ ଏଠି ଥୋଇ ଦେଇଛି ସକାଳୁ ରାନ୍ଧିକି। ହଁ, ଆଜି ଗୋଟେ କ'ଣ ହେଇଛି ନା, ଝିଅର କାଲିଠୁ ଗୋଡ଼ରେ କ'ଣ ଅଗିଆ ତ କହନ୍ତି, କ'ଣ ବୁରା କହୁଛନ୍ତି, ସେ ରାତି 2ଟାରେ କୁଣ୍ଡେଇକି ପୁରା ଫୁଲି ଯାଇଛି। ଘର ଫର ସବୁ ଅଳିଆ ସବୁ ସାରି ଦେଇଛି। ଏଇନା ଆଉ କିଛି କାମ ନାହିଁ। ମୁଁ ଯାଉଛି ଛାତ ଉପରେ ବି ସବୁ ଲୁଗାପଟା ଶୁଖେଇ କରିଦେଇଛି। ଛାତ ଉପରେ ଟିକେ ଯାଉଛି। ଛାତ ଉପରକୁ ଆସିଗଲେ ବସି ପଡ଼ିଆ ଏଇଠି। ଛାତ ଉପରେ ଆସି ବସିଯାଇଛି। ଯେଉଁ କହୁଥିଲି ନା, ଏମ୍ ଏମ୍ ମାର୍ଟ ମୁଁ ଯାଇଥିଲି। ଓ ଆସୁନା, ଦେଖନ୍ତୁ ଆମର ଘର କାମ।
ସେ ଘରଟା କାମ ଆମର ଚାଲିଛି। ଏଠି ଅଙ୍କଲ ଜଣେ ସିମେଣ୍ଟରେ ପାଣି ଦେଉଛନ୍ତି, ସେଇଠି ଆମର ଘର କାମ ଚାଲିଛି। ବାଟ କେଉଁଟା? ସେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଦେଖନ୍ତୁ, ସେ ଯେଉଁ ବ୍ୟାନରଟା ମରା ହେଇଛି, ସେଇଟା ହେଉଛି ଏମ୍ ଏମ୍ ମାର୍ଟ। ଦେଖାଗଲା ଆପଣଙ୍କୁ? ସେଇ କାଲି ସେଇଠିକି ମୁଁ ଯାଇଥିଲି ଇଏ କରିବାକୁ। ଆଉ ଆଜି ତ ଏଠି ଲୁଗାପଟା ସବୁ ଶୁଖେଇ ଦେଇଛି, ଦେଖନ୍ତୁ। ଆଉ ଏଇନା ତ କିଛି ଆଉ କାମ ନାହିଁ, ରୋଷେଇବାସ ବି ସବୁ ସରିଯାଇଛି। ରୋଷେଇବାସ ବି ସବୁ ସରିଯାଇଛି, ଆଉ ଏଇନା କିଛି ତ ନାହିଁ, ବସିଛି ଖାଲି। କ'ଣ କରିବି? ଦେଖନ୍ତୁ, ଏଇଠି କେତେ ଆଲୋଭେରା ହେଇଛି। ବହୁତ ମାନେ ବୁଦାଟା ହେଇଛି। ମୁଁ ଗୋଟେ ନେଇକି ଯାଇଥିଲି ଘରଠି ଲଗେଇବା ପାଇଁ। ଆଉ ବୋଉ ଏଠି ପିଆଜ, ସେଇ ଯେଉଁ ଗଛଟା ହେଉଛି, ଏଇ ଯେଉଁ ଗଛଟା ସେକେଣ୍ଡ, ସେଇଟା ହେଉଛି ପିଆଜ ଗଛଟା, ମରିଯାଇଛି, କାହିଁକିନା ବୋଉ ଯେଉଁ ନଥିଲା ପାଣି ଦେଇପାରିଲାନି। ଆଉ ଦେଖନ୍ତୁ ସେପଟେ ଆଲୋଭେରା, କେତେ ଆଲୋଭେରା ଦେଖନ୍ତୁ ହେଇଛି।
ମାମା।
ଓ।
ମତେ କିଛି କାମ ଆସିଲେ ଯାହା କାମ ଆରମ୍ଭ ହେବ। ଆଜି କ'ଣ ଫିଷ୍ଟରେ କହୁଥିଲେ ମଟନ୍ ଫଟନ୍ କରିବେ ବୋଲି। ପାଣି ଆଉ ନ ପାଣି ଓଦା ହୁଅନ୍ତି ନହେଲେ ଥଣ୍ଡା ଛାଡ଼ୁନି ତୋତେ। ନାଇଁ ନାଇଁ ନାଇଁ, ତ ଥଣ୍ଡା ଥଣ୍ଡା ହେଇଛି, ସେମିତି ନାଇଁ। ସେଇଠି ବ, ସେଇଠି ବ, ସେଇଠି ବ ଯାଇକି। ସେ ଚକୋଲେଟ୍ ଖାଇ ଦେଇଛି ନା, ଫୋପାଡ଼ି ଚକୋଲେଟ୍ ଧନ। ଆଉ ମଟନ୍ କରିବୁ ବୋଲି ଆମେ କେବେଠୁ କରିନଥିଲୁ ନା, ମୋ ମ୍ୟାରେଜ୍ ସରିଲା ପୂର୍ବରୁ ଯାହା ଫିଷ୍ଟ ଗୋଟେ ଥର କରିଥିଲୁ। ସେ ପାଣି ଗଗ ପାଣି ଗୁଡ଼ାକ ସେତିକି ବେଳେ ଯାହା ଫିଷ୍ଟ କରିଥିଲା, ଆଉ ଫିଷ୍ଟ କରିନଥିଲୁ। ଏଇଟା ଆଉ ମଝିରେ ଆସିଥିଲି, ଯାଉଥିଲି, ଏମିତି ହେଉଥିଲା, କିନ୍ତୁ ଛୋଟ ପିଲା ଥିଲା ବି କରିନଥିଲି। ଆଉ ବୋତଲ ଉଡ଼ିଗଲା, ଉଡ଼ୁ ଉଡ଼ୁ ଉଡ଼ୁ, ଆଉ କରିନଥିଲି। ସେଥିପାଇଁ ଆଜି ପ୍ଲାନ୍ ମୁଁ ଆସିଲା ବେଳକୁ ପ୍ଲାନ୍ କରିଥିଲୁ କି ସେ କହିଥିଲେ ସାଙ୍ଗମାନେ, ଆଉ ଯଦି ସେ 2 ଜଣ ଆମେ ମିଶିଛୁ, 3 ଜଣ ଆଉ ଜଣେ 4 ଜଣ, 4 ଜଣ ମାନେ ମୋ ଭାଇ ମିଶିଯିବ। ସେ କହିଲା ମୁଁ ପଇସା ଦେଇଦେବି, ମିଶେଇ ଦିଅ ବୋଲି। ସେଇଥିପାଇଁ ଯାଇକି ହେଲା। ହଁ, ବ ସେଇଠି ବ, ସେଇଠି ବ। ନାଇଁ, ବସିବିନି, ମୁଁ ଏଠି ବସିଛି। ଆଉ ଯାଇଗଲା ସେଇ କହୁଥିଲେ କି ଯେ ଆଉ କେବେଠୁ କରାହେଇନି ଫିଷ୍ଟ, ଚାଲ କରିବା ବୋଲି। ମୁଁ କହିଲି ହଉ ତାହେଲେ ମୁଁ ଘରକୁ ଗଲେ ଫିଷ୍ଟ ପ୍ଲାନିଂ କରିବା। ପଢ଼ୁ ଫିଷ୍ଟ ଯିବା ପ୍ଲାନ୍ କରିବା। ସେ ଆସିଲା ବେଳେ କହୁଥିଲି, ତୁ ଯେଉଁଦିନ ଆସିବୁ ସେଦିନ ମୋତେ କହିବୁ, ଆମକୁ ଆମେ ଯିବୁ ବୋଲି। ଆଉ ଆମେ ବେଶୀ ନା, ଆମେ ତିନି ଚାରି ଜଣ ହିଁ ବେଶୀ ଫିଷ୍ଟ କରୁ, ଆଉ ବେଶୀ କରାଉନୁ। ଆଉ ସେମାନେ ଏଇନା ଆସିବେ ହେରି। ଆଉ ସେମାନେ ଡେରି କରୁନାହାନ୍ତି। ମୁଁ କହିଥିଲି ଜଲ୍ଦି ଆସିବ ଭାରି, ଟିକେ ଲେଟ୍ କରିବନି, କାହିଁକିନା ଆଉ ମଟନ୍ଟା କରିବାକୁ ଟାଇମ୍ ଲାଗିବ। କହିଥିଲେ ହଁ ବୋଲେ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଜଣାପଡ଼ିବ ଯେ ଏଇନା ଆସିବେ ହେରି ବୋଧେ, ବାହାରି ସାରିବେଣି। ଘରଟା ଟିକେ ଓଲ୍ଡ ଟାଉନ୍ ଇଏରେ ନା ରହୁଛି। ଗୋଟେ ସାଙ୍ଗ ଓଲ୍ଡ ଟାଉନ୍ରୁ ଆସିବ, ଆଉ ଗୋଟେ ସାଙ୍ଗ 6 ନମ୍ବରରୁ ଆସିବ। ଆସିଲେ ଫିଷ୍ଟ କରିବୁ। କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିନାହାନ୍ତି, 11ଟା ବାଜିଲାଣି। ମୁଁ କହିଥିଲି, ମୋତେ କହିଲେ 9ଟାରେ ଆମେ ବାହାରିକି ଆସିବୁ, 9ଟାରେ କି 10ଟା। ସେ ଦୁଇଟାଙ୍କର ଗାଲୁଆଙ୍କର କଥାବାର୍ତ୍ତା ସେଇଆ। ଆଉ ଏମିତି କିଣାକିଣି ବୋଧେ କ'ଣ କରିକି ଆସିବେ, ଡେରି ଲେଟ୍ ହେଉଥିବ। ଦୁଇଟା ବି ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସୁଛନ୍ତି, ଆସିନାହାନ୍ତି। ଫୋନ୍ କଲ୍ କଲେ ମୁଁ ଯାଇ ତାଙ୍କୁ ଏଇ ଛକଠୁ ନେଇ ଆସିବି। ମୁଁ ତାଙ୍କୁ ଇଏ ପଠାଇ ଦେଇଛି, ଲୋକେସନ୍ଟା ସେଣ୍ଡ କରିଦେଇଛି। ସେ ଲୋକେସନ୍ଟା ପାଇକି ଆସିପାରିବେ କ'ଣ କେଜାଣି। ଇଏ ମୋତେ ଫୋନ୍ କଲେ ମୁଁ ଯାଇକି ରୋଡ଼ ଉପରୁ ନେଇ ଆସିବି ତାଙ୍କ ଦୁଇ ଜଣଙ୍କୁ। ଆଉ ଏମିତି ସବୁ ରୋଷେଇ ସରିଗଲା, କିଛି ନାହିଁ। ମୁଁ ସକାଳୁ ଜାଣିଶୁଣି ସବୁ ଜଲ୍ଦି ବସେଇଥିଲି। ମୁଁ କହିଲି କାଳେ ଆସିଲା ବେଳକୁ ସେମାନେ ମୋର ସରିନଥିବ, ପୁଣି ହଇରାଣ ଆମେ ପୁଣି କରିବୁ, ହଇରାଣ ହେବେ ନା ସେ ଦୁଇଟା ଯାକ। କାହିଁକିନା ମୁଁ ଏପଟେ ବସିବାକୁ କହୁଥିଲି, ସେମାନେ ସେପଟେ। ମୋର ସବୁ କାମ ସରିଗଲାଣି, କିନ୍ତୁ ଏ ଦୁଇଟାଙ୍କ ଦେଖା ନାହିଁ। ମୁଁ ଆସିଲେ ସେମାନଙ୍କ ସହିତ ଆପଣଙ୍କ ଦେଖା କରୁଛି, କଥାବାର୍ତ୍ତା କରୁଛି।
କଣ ଖାଉଛୁ? କଣ?
ଚୁଟି ଖାଉଛୁ?
ଆଉ ଚୁଟି ବାଛୁଛୁ।
ଦେଖନ୍ତୁ, ଆଜି ଆମର ଏଠି ପରିବା କଟା ଚାଲିଛି। ମଟନ୍।
ଏ ମା, ମୁଁ କହୁଛି ଏଇ କଣ କରୁଛି?
ମସଲା କଷିଛି।
ଚର୍ବିକୁ ଛାଡ଼ିଦେବୁ।
ଆଉ ଏଠି ଆମର ମଟନ୍ ଚାଲିଛି, ଆଉ ଏଠି ପରିବା କଟା ସରିଗଲାଣି। ଆଉ ଏଠି ମୁଁ ଝିଅକୁ ଖୁଆଇ ଦେଉଛି। ଆମ ପରିବା ପତ୍ର ସରିଗଲାଣି, ସେମାନେ ବସିକି କ'ଣ କରୁଛନ୍ତି। ଆମ କିଚେନରେ ଅଛନ୍ତି। ମୋର ଏପଟେ ପରିବା ପତ୍ର କଟା ସରିଲାଣି ନା। ଝୁମଟା ଟିକେ ଗଲା। ଦେଖନ୍ତୁ ଗାଇସ୍, ଚିଲି କୋବି ପାଇଁ କୋବି ଆମେ ଫ୍ରାଏ କରିସାରିଲୁଣୁ ଲାଗି। ଆଉ ଏପଟେ ମଟନ୍ ବି ହେଇଗ କଷା ଅଛି। ତାପରେ ପାଣି ଗରମ ହେଇକି ପାଣି ପଡ଼ିଯିବ, ଆମର ମଟନ୍ ରେଡ଼ି। କୋବି ଫ୍ରାଏ ଅଛି, କୋବି ଫ୍ରାଏ କରିଦେବୁ। ତାପରେ ଆଉ ଏପଟେ ସବୁ ପିଆଜ, କ୍ୟାପ୍ସିକମ୍ ହେରିକା ଥୁଆ ହେଇଛି, ସିଏ ହେଇଗଲେ ଗଲା। ତାପରେ ଭାତ ହେବ, ଭାତ, ସାଲାଡ଼, ପାମ୍ପଡ଼।
ଏଠି ଆମର ବସିଛି ଚିଲି କୋବି। ଚିଲି କୋବି ପାଇଁ ଆମର କୋବି ଛଣା ହେଉଛି। ଏପଟେ ଦେଖ, ଏପଟେ ମଟନ୍ ବି ରେଡ଼ି। ବାସ୍ ଖାଲି ଚିଲି କୋବି ହେଇସାରିଲା ପରେ, ଚିଲି କୋବି ପାଇଁ ସବୁ ଜିନିଷ ପତ୍ର ବି ରେଡ଼ି ହେଇକି ଥୁଆ ହେଇଛି। ଦେନ୍ ବାସ୍ ଖାଲି ପାମ୍ପଡ଼ ହେବ। ଆଉ ରୋଷେଇ ଗୋଟେ ଦେଖିଦିଅନ୍ତୁ। ଆଚ୍ଛା।
ଦେଖନ୍ତୁ, ଏଇଟା ହେଉଛି ଆମର ଘରର ପାମ୍ପଡ଼। ଏଇଟା ମୋ ଫ୍ରେଣ୍ଡ ଜଣେ ଫ୍ରେଣ୍ଡ କରୁଛନ୍ତି ତାଙ୍କ ଘରେ।
ପାମ୍ପଡ଼ ନହେଲେ ହବନି ଫିଷ୍ଟ ଅଧା ଅଧା, ତ ସେଥିପାଇଁ।
ପାମ୍ପଡ଼ ନହେଲେ ଖାଇବାଟା ଭଲ ଲାଗିବନି, ସେଥିପାଇଁ ଘର ପାମ୍ପଡ଼। ଆଉ ସାଲାଡ଼ କଟା ହେଇନି, କଟା ହବନି ସାଲାଡ଼। କାକୁଡ଼ି, ପିଆଜ, ଧନିଆ ପତ୍ର, ଦହି ଫ୍ରିଜରେ ଥୁଆ ହେଇଛି। ଆମେ ସାଲାଡ଼ କଲାବେଳେ ଆପଣଙ୍କୁ ଦେଖେଇବି କେମିତି କରୁଛନ୍ତି ସାଲାଡ଼। ଦେଖନ୍ତୁ, ଏ ସେଠି ପାଣି ଆମେ ଗରମ କରିଦେଇଛୁ ମଟନ୍ ପାଇଁ। ଆଉ ମଟନ୍ ବି ରେଡ଼ି ହେଇଗଲାଣି ଅଧା ଅଧି। ତାପରେ ପାଣିଟା ଟିକେ ଫୁଟିଗଲେ ତା ଦେହରେ ମଟନ୍ରେ ପକାଇଦେବୁ। ଏ କୋବି ଅଳ୍ପ ଛାଣିକି ରଖିଛୁ। ତାପରେ ଆଉ ଏତ କୋବି ଛଣା ହେବ। ଛଣା ସରିଲା ପରେ ଚିଲି କୋବି ଆମର ରେଡ଼ି। ତାପରେ ସାଲାଡ଼ ଫାଲାଡ଼ ଯାହା କଟା ହେବ। ଆଉ ଆଦ୍ୟାଶାକୁ ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଇକି ଆଡ଼େ ଆସୁଛି, ଖାଲି କିଛି ବି କରିଦେଉନି। ଆଉ ସରିଲେ ସରିଲା ଏତିକି। ଦେଖନ୍ତୁ ଗାଇସ୍, ମୁଁ ଏଠି ଯେଉଁ ପାଣି ଗରମ କରିଲି ତାକୁ ଆଣି ଆଧିରେ ଦେଇଦେଉଛି, ମୋର ଯେତିକି ପାଣି ଆଧିରେ ଦରକାର। ଏତିକି ପାଣି ମୋତେ ଲାଗୁଛି ମୋର ହେଇଯିବ, ମୁଁ ଦେଖିକି ପକେଇବି। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲି।
ଟିକେ ପାଣି ମୋର।
ଏବେ ହୁଇସିଲ୍ ଦିଆହେଇଗଲା, ଏବେ ଖାଲି ସିଟି ମାରିବାକୁ ଅପେକ୍ଷା।
ଏ କୋବି ଆମର ଫ୍ରାଏ ହେଇଗଲା। ଏବେ ପାମ୍ପଡ଼। ପାମ୍ପଡ଼ ପାଇଁ ଆମ ଘରେ ଝଗଡ଼ା ଚାଲିଲା, ଆରମ୍ଭ ହେଇଗଲା ଆମ ଘରେ ଝଗଡ଼ା। ଇଏ କହୁଛି 2ଟା, ସିଏ କହୁଛନ୍ତି ଆଉ ଏପଟେ ଭାତ ବସିବା ପାଇଁ ପାଣି ରହିଯାଇଛି, ପାଣି ବସେଇ ଦେଇଛୁ ଭାତ ପାଇଁ। ଆଉ ପାମ୍ପଡ଼ ପାଇଁ ଏପଟେ ଝଗଡ଼ା ହେଲାଣି। ଚାଉଳ ଆମର ଆସିଗଲା। ଚାଉଳ କି ଭାତ ଗୁଡ଼ା? ହଁ, ଏତିକି ହବ। ଏଇଟା କେତେ ଚାଉଳ ଅଛି?
ଟେବୁଲ ଦତ୍ତା ଟେବୁଲ।
ଥାଳିଆ ଆମର ଟେବୁଲ।
ଧନିଆ ପତ୍ର ଏବେ ଆଡ଼୍ କରିବା।
ଦେଖନ୍ତୁ ଗାଇସ୍, ଆମର ଖାଇବା ରେଡ଼ି। ଭାତ, ଚିଲି କୋବି, ମଟନ୍, ସାଲାଡ଼, ପାମ୍ପଡ଼ ଆଉ ଲେମ୍ବୁ, ଲୁଣ ଯାହାର ଦରକାର ହେବ। ଆଉ ଆମେ ଏବେ ଯାଉଛୁ ଖାଇବୁ। 3ଟା ବାଜିଗଲାଣି, ଯାଉଛୁ ଖାଇଦେବୁ ଆମେ। ଆଉ ବହୁତ ଲେଟ୍ ହେଲାଣି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହେବ।
ଖାଇବୁ କଲିଜା ଦିଅ।
କାହିଁକି ମୋ ସାଙ୍ଗମାନେ ପଳେଇଲେ ଘରକୁ। ଆଉ ଏଇନା ସବୁ ଅଛି ତରକାରୀ, ଦେଖିବା କ'ଣ କରିବି। ବାବା ବି ଆସିବାର ଅଛନ୍ତି, ବାବା ପାଇଁ ଯାହା ଟିକେ କରିଦେବି। ଯାଉଛି, ମୁଁ ପୁରା ହାଲିଆ ଟାୟାର୍ଡ଼ ହେଇଯାଇଛି। ଆଉ ଦିନ ସାରା କାମ, ଆଦ୍ୟାସର ବି ଦେହରେ କ'ଣ ଟିକେ ବାହାରି ଯାଇଛି। ତା ଦେହ ଗୁଡ଼ାକ ମାନେ ବହୁତ ଜୋରସେ କୁଣ୍ଡେଇକି ରାସେସ୍ ଟାଇପ୍ର ହେଇଯାଉଛି, ଫୁଲି ଯାଉଛି। ହଁ, ଖୋଲିଦେଉଛି। ନେ। ସେଥିରେ ମୁଁ ହଳଦୀ ଆଉ ଲିମ୍ବ ପତ୍ର ଟିକେ ବାଟିକି ଲଗେଇ ଦେଇଥିଲି ତା ଦେହରେ, କମିଯିବ। ଏଠି ଥୁଆ ବି ହେଇଛି, ମୁଁ ଆଉ ଇଏ କରିନି। ଆଉ ଏଇନା ତ ଆଉ କିଛି ମାନେ ଇଏ ନାହିଁ। ଦେଖିବା କ'ଣ କରିବା। ଭାତ ବି ଅଛି, ବାପାଙ୍କୁ ବୋଉକୁ ଦେଖେଇବି, ବୋଉ ଯାହା କହିବ ସେଇ ହିସାବରେ କରିବି। ତରକାରୀ ହେରିକା ବି ଅଛି, ମଟନ୍ ହେରିକା ସବୁ। ଆଉ ଦେଖିବା କ'ଣ କରିବି। ଆଉ ଭିଡ଼ିଓ ଇଏ କରିବାର ନାହିଁ, ଯେଗଲା ଏତିକି ହିଁ କରୁଛି। ଆଉ ଏଇନା ବି ବହୁତ ଟାଇମ୍ ଲାଗିଲାଣି, ଆଉ ଏଇନା କିଛି ଖାଇବିନି ସନ୍ଧ୍ୟାବେଳେ। ଲେଟ୍ରେ ବି ଖାଇଥିଲି, 3ଟା ହେଇଥିଲା ସାଙ୍ଗରେ ଆମେ ଖାଇଲା ବେଳକୁ ରୋଷେଇ କରିକି ସବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।